ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ପଶ୍ଚିମ ଓଡିଶା ର ପର୍ଯ୍ୟଟନ ସ୍ଥଳୀ ମାନେ ପୁରା ଅବହେଳିତ ଅଛନ୍, ଯାହା ଆମେ ଅନୁଭବ କଲୁ କେତେଟା ଜାଗା ଯାଇକରି। ସମ୍ବଲପୁର ଯୁଯୁମୁରାର ଖୁବ୍ ପ୍ରସିଦ୍ଧ ଦେଵଝରଣ ଯାଇକରି ଯେତେ ଆନନ୍ଦ ଲାଗଲା, ତାରନୁ ଅଧିକା ଦୁଃଖ ଲାଗଲା। କାହିଁ କରିକି ଦେବୀ ଦେବତା ମାନଙ୍କର ଯେନେ ବସବାସ ଥିଲା, ଯାହା କଥାନୀରେ ରହିଛେ, ସେନ୍ତା ସୁନ୍ଦର ଅତି ସୁନ୍ଦର ଜାଗାର ଭିଲ୍ ସରକାର କେ ଖାତିର ନାଇଁନ। ସୁରଗ ବାଗିର ଜାଗା କଦର୍ଯ୍ୟ ହେଇକରି ପଡ଼ିଛେ। ନ ସେନକେ ଯିବାର ଲାଗି ଭଲ୍ ରାସ୍ତା ଅଛେ, ନ ପର୍ଯ୍ୟଟନ ସ୍ଥଳୀ ବାଗିର କିଛି ସୁବିଧା। ସାଫ ସଫେଇର ତ ନା ଗନ୍ଧି ନାଇଁନ, ନ ଅଛେ ବନ ବିଭାଗର କିଛି ନିୟନ୍ତ୍ରଣ। ତଥାପି ହଜାର ହଜାର ଲୋକଙ୍କର ଭିଡ଼ ହେସି, ପିକନିକ୍ ହେସି, ମଜା ମଜଲିସ୍ ଭିଲ୍ ହେସି। ଅନେକ ଥର ସେନେ ପାଣିରେ ବୁଡ଼ିକରି ଲୋକଙ୍କର ମରବାର ଖବର ଭିଲ୍ ଅଛେ। ସମ୍ବଲପୁରନୁ 40 କିଲୋମିଟର ଦୂର ତାଲଝରଣରେ ଥିବା ଦେଵଝରଣ କିନ୍ତୁ ବହୁତ ସୁନ୍ଦର ଜାଗା। ଆସୁନ୍ ଦେଖମା ସେନର ଜଙ୍ଗଲ, ପାହାଡ଼, ଝରଣା ଆଉ ଆନନ୍ଦ ଉଠାମା ଛୁଟିର। ଖବର ଏତେ। ଆମର ଚ୍ୟାନେଲ ସବସ୍କ୍ରାଇବ କରୁନ୍, ସେୟାର କରୁନ୍ और ଦଉନ୍ ନିଜର ନିଜର ବହୁମୂଲ୍ୟ ମତାମତ और ଦେଖୁନ୍ ଭଲ୍ ଭଲ୍ ଖବର। ଧନ୍ୟବାଦ, ଜୁହାର।
ତମେ ଗାଧନ୍ ଯା।
ନମସ୍କାର।
ଏଟା ଲିଭ୍ ହେଲେ ଖୋଲି।
ଯା ଜହ ତ ସେ ଆଡ଼େ।
ଆସିନା, ହେମକୁ ଡର ଲାଗୁ।
ହେଁ।
ସେ ନ୍ୟୁଜ୍ ବେଲେ ପଲେଇ ରାତି ରହିଯିନି।
ଭାଇମାନେ, ଟିକେ ଅଟକ। ହଁ ଭାଇମାନେ, କେନୁ ଆସିଛ?
ଟିଟଲାଗଡ଼ ଭବାନୀପାଟଣା।
ଆଚ୍ଛା, ଏଇଟା ଦେଵଝରଣ ଦେଖବାର ଲାଗି?
ହଁ।
ଏଇଟା ନା ଶୁଣିଥିଲ?
ହଁ।
ପହଲା ଥର ଆସିଛ?
ହଁ।
ଆଚ୍ଛା, କେନ୍ତା ଲାଗଲା ଜାଗାଟା?
ବହୁତ ଭଲ ଲାଗଲା।
ବହୁତ ଭଲ ଲାଗଲା। ଆଉ ଖାନା ପିନା ଧରିକିରି ଆସିଛ କି କେନ୍ତା?
ନାଇଁ, ଏନେ ପିକନିକ ଚାଲିଛି।
ପିକନିକ ଚାଲିଛେ। କେତେ ଲୋକ ଆସିଛ?
8 ଜଣ ଆସିଛ।
ଆଚ୍ଛା, 8 ଜଣ ଆସିଛ, ପିକନିକ ନିଜେ ରାନ୍ଧବ, ଖାଇବ।
ହଁ।
ଫୁଲ ଏନ୍ଜୟ?
ହଁ, ଫୁଲ ଏନ୍ଜୟ।
ଠିକ, ବହୁତ ବଢ଼ିଆ।
ହଁ, ନା ଇଆଡ଼କେ ଆସ।